ଘରେ ସବୁବେଳେ କଳିକଜିଆ ଲାଗି ରହୁଛି କି? ପିଲାମାନଙ୍କର ମାଙ୍ଗଳିକ କାର୍ଯ୍ୟ ହୋଇପାରୁନାହିଁ କିମ୍ବା ପିଲାମାନେ ଭଲ ପାଠ ପଢ଼ୁନାହାନ୍ତି ଏବଂ ଝଗଡ଼ା ଲାଗି ରହୁଛି, ସ୍ଥିର ଲକ୍ଷ୍ମୀ ଘରେ ରହୁନାହାନ୍ତି, ତାହେଲେ ଏଇଥିରୁ ଜାଣନ୍ତୁ ଆପଣଙ୍କ ଘରର ବାସ୍ତୁ ଉତ୍ପାତ ହୋଇଅଛି। ଏହି ବାସ୍ତୁ ଉତ୍ପାତ ହେବା ପାଇଁ ଗୋଟିଏ ସରଳ ପ୍ରୟୋଗ କରନ୍ତୁ। କୌଣସି ମାସ ଶୁକ୍ଳପକ୍ଷ ବୁଧବାର ବ୍ରାହ୍ମ୍ୟ ମୁହୂର୍ତ୍ତରେ ଉଠି ନିତ୍ୟକର୍ମ ସାରି ଆପଣଙ୍କର ଗୃହର ଐଶାନ୍ୟ କୋଣରେ 1.5 ହାତ ଗଭୀରର ଗୋଟାଏ ଗାତ ଖୋଳନ୍ତୁ। ତା ଦେହରେ କଳା ଗାଈର କ୍ଷୀର 2 ଲିଟର ନିଅନ୍ତୁ। ବାସ୍ତୁ ଦେବତାଙ୍କ ଉଦ୍ଦେଶ୍ୟରେ ସେଠି ଅର୍ଘ୍ୟଦାନ କରନ୍ତୁ। ଯେଉଁ 53 ଜଣ ଦେବତା ଅଛନ୍ତି, ଗୋଟେ ଗୋଟେ ମନ୍ତ୍ରରେ ଅର୍ଘ୍ୟ ଦିଅନ୍ତୁ। ଅର୍ଘ୍ୟ ଦେଇ ସାରିଲା ପରେ 1 ଘଣ୍ଟା ପରେ ବାଲି ପୂରେଇ ତାକୁ ପୋତି ଦିଅନ୍ତୁ ଗାତକୁ। ତାପରେ ଦକ୍ଷିଣାବର୍ତ୍ତକ ଶଙ୍ଖ ଜଳ ଘର ସାରା ସିଞ୍ଚନ କରିଦିଅନ୍ତୁ। ତାପରେ ଆପଣ ଗୋଟିଏ ବାସ୍ତୁ ଶାନ୍ତି ପୂଜା କରନ୍ତୁ ଘରେ। ଦେଖିବେ 7 ଦିନ ପରେ ଆପଣଙ୍କ ଘରର ମାଙ୍ଗଳିକ କାର୍ଯ୍ୟ ଶୁଭ ଆସିବ, ଝଗଡ଼ା ଆଉ ଲାଗିବ ନାହିଁ, ଲକ୍ଷ୍ମୀ ବଢ଼ିବେ, ପିଲାମାନଙ୍କର ବିବାହଘର ମାଙ୍ଗଳିକ କାମ ବି ଶୀଘ୍ର ହୋଇଯିବ। ଏହା ବାସ୍ତୁଶାସ୍ତ୍ରରେ ପ୍ରମାଣ ରହିଅଛି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।